ହ୍ୟାଲୋ ଫ୍ରେଣ୍ଡସ୍, ଫୁଡେକ୍ସ ଓଡ଼ିର ଗୋଟେ ନୂଆ ଏପିସୋଡକୁ ମୁଁ ଅଙ୍କିତା ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ଜଲ୍ଦି କ୍ୱିକ୍ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ସୁଜି ଇଡଲି ବା ରାୱା ଇଡଲି। ଏଇ ଇଡଲିଟା ବନେଇବା ବହୁତ ସହଜ, ବହୁତ ଜଲ୍ଦି ବନିଯାଇଥାଏ। ଟୋଟାଲି ଇଡଲି ପ୍ରିପାରେସନ୍ ପାଇଁ 30 ମିନିଟ୍ସ ଲାଗିଥାଏ ଆଉ ବନେଇବା ପାଇଁ 15 ମିନିଟ୍ସ। ତ ଟୋଟାଲି 45 ମିନିଟ୍ସରେ ଆପଣଙ୍କୁ ସୁପର ସଫ୍ଟ ଭେରି ୟମି ଇଡଲି ବନେଇକି ରେଡି ହେଇଯାଇଥାଏ। ତ ଚାଲନ୍ତୁ ଦେଖିନେବା ଏଥିଲାଗି ଆବଶ୍ୟକ ସାମଗ୍ରୀ। ସୁପର ସଫ୍ଟ ସୁଜି ଇଡଲି ବନେଇବା ପାଇଁ ଆମକୁ ପ୍ରଥମେ ଦରକାର ସୁଜି। ସେଥିପାଇଁ ମୁଁ ନେଇଛି 3 ଗିନା ସୁଜି। ଯେହେତୁ ମୁଁ ଏଠାରେ ଲେବଲିଂ କରି ନେଉନି, ସେଥିପାଇଁ 3.5 ଗିନା ନେଇଛି। ଯଦି ଆପଣ ଲେବଲିଂ କରିକି ନେବେ, ତାହେଲେ 3 ଗିନା ପରଫେକ୍ଟ ହେବ, 3 ଗିନା ସୁଜି। ଏବେ ଏଥିରେ ଆମେ ଆଡ଼୍ କରିବା ଦହି। ସେଥିପାଇଁ ଯେଉଁ ଗିନାରେ ମୁଁ ସୁଜି ନେଇଥିଲି, ସେଇ ଗିନାରେ ଗୋଟେ ଗିନା ଦହି ନେଇଛି, ଥିକ୍ ଦହି। ଏବେ ସେଇ ଗିନାରେ ଆମେ ମେଜରିଂ କରିକି ପାଣି ବି ନେଇଯିବା। ଗୋଟେ ଗିନା, ଆଉ ଗୋଟେ ଗିନା ପାଣି ଆଡ଼୍ କରିବି। ସୁଜି ଇଡଲି ବନେଇବା ପାଇଁ ସୁଜି ଆଉ ଦହିର ରେସିଓ ହେଉଛି 3:1। ଆପଣ ଯେକୌଣସି ଜାଗାରେ ବି ସୁଜି ଯଦି ନେଉଛନ୍ତି, ତାହେଲେ ସେଇ ଜାଗାରେ ହିଁ ସେଇ ଦହି ନେବେ, ତ ଆପଣଙ୍କୁ ମେଜରମେଣ୍ଟ କରିବାରେ କୌଣସି ଅସୁବିଧା ହେବ ନାହିଁ। ଏବେ ସବୁ ଜିନିଷକୁ ଆମେ ମିକ୍ସ କରିଦେବା ଆଉ ଦେଖିବା, ଯଦି ପାଣି ଦରକାର ହୁଏ ଆମେ ଆଉ ପାଣି ଆଡ଼୍ କରିବା। ଦେଖନ୍ତୁ, ସୁଜିଟା ଧୀରେ ଧୀରେ ଶୁଖିଗଲାଣି, ଆମକୁ ଆଉ ପାଣିର ଆବଶ୍ୟକତା ଅଛି। ଏବେ ଏଥିରେ ଆଉ ଗୋଟେ ଗିନା ପାଣି ଆଡ଼୍ କରିବା, କିନ୍ତୁ ଅଳ୍ପ ଅଳ୍ପ କରିକି। ଫାଷ୍ଟ ଅଧ ଗିନା ପାଣି ଆଡ଼୍ କରିବା। ମୁଁ ଏଇ ସୁଜି ଇଡଲି ବନେଇବା ପାଇଁ 3 କପ୍ ସୁଜି ନେଇଛି, ସେଥିରେ 1 କପ୍ ଦହି ଆଉ 3 କପ୍ ପାଣି। କିନ୍ତୁ ପାଣିର ପରିମାଣ ଏପଟ ସେପଟ ହେଇପାରେ, କାହିଁକିନା ସୁଜି ଗୋଟେ ଗୋଟେ ସୁଜି ବେଶୀ ପାଣି ଟାଣେ, ଗୋଟେ ଗୋଟେ କମ୍ ପାଣି ଟାଣେ। ତ ଆପଣ ସେ ପାଣିର କ୍ୱାଣ୍ଟିଟିଟା ଦେଖିକି ଆପଣ ଆଡ଼୍ କରିବେ। ଦେଖନ୍ତୁ, ଆମକୁ ଏଇ କନସିଷ୍ଟାନ୍ସିର ବ୍ୟାଟର ଦରକାର। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏବେ ଏଥିରେ ଆଡ଼୍ କରିବା ସଲ୍ଟ। ଏଇଟା ନିଜ ସ୍ୱାଦ ଅନୁସାରେ ଆପଣ ଆଡ଼୍ କରିପାରନ୍ତି। ମୁଁ ଗୋଟେ ଚାମଚ ଆଡ଼୍ କରିଛି। ସେଥିରେ 1/4 ଟି ସ୍ପୁନ୍ ମୁଁ ଆଡ଼୍ କରିଛି ଖାଇବା ସୋଡ଼ା। ଏବେ ସବୁ ଜିନିଷକୁ ଆଉ ଗୋଟେ ଥର ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠାରେ 1/4 ଟି ସ୍ପୁନ୍ ଖାଇବା ସୋଡ଼ା ଆଡ଼୍ କରିଛି, କିନ୍ତୁ ଯେହେତୁ ସୁଜିର କ୍ୱାଣ୍ଟିଟି ଅଧିକା ଅଛି, ଯଦି ଦରକାର ପଡ଼େ ମୁଁ ପଛରେ ଆଉ ଟିକେ ଖାଇବା ସୋଡ଼ା ଆଡ଼୍ କରିବି। ଯେହେତୁ ସୁଜିଟା କିଛି ସମୟ ପରେ ପାଣି ଟାଣି ନିଏ, ସେଥିପାଇଁ ଆପଣ ବ୍ୟାଟରଟାକୁ ଟିକେ ପତଳା ରଖିଦେବେ, ଯାହାଫଳରେ କି କିଛି ସମୟ ଏଇଟାକୁ ରଖିଦେଲା ପରେ ଏଇଟା ପାଣି ସୋକ୍ କରିନେବ ଆଉ ଆମକୁ ଇଡଲିର ଯେମିତି ବ୍ୟାଟର ଦରକାର ସେଇଟା ମିଳିଯିବ। ମୋତେ ଲାଗୁଛି ଏଥିରେ ଟିକେ ସୋଡ଼ାର ପରିମାଣ କମ୍ ଅଛି, ସେଥିପାଇଁ ମୁଁ ଆଉ 1/4 ଟି ସ୍ପୁନ୍ ସୋଡ଼ା ଆଡ଼୍ କଲି। ତ ଟୋଟାଲି ମୁଁ ହାଫ୍ ଟି ସ୍ପୁନ୍ ସୋଡ଼ା ଆଡ଼୍ କରିଛି। ଆପଣ ଡେସ୍କ୍ରିପସନ୍ ବକ୍ସରେ ପୁରା ଇନଗ୍ରେଡ଼ିଏଣ୍ଟସର ଡିଟେଲ୍ସ ପାଇପାରିବେ, ମୁଁ ସେଠାରେ ଦେଇଦେବି। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା, ଆକୁ କଭର କରି 30 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଆମର ସୁଜି ବ୍ୟାଟର ରେଷ୍ଟ କରୁଛି, ତା ଭିତରେ ଆମେ ଗୋଟେ ଇଡଲି ଛାଞ୍ଚରେ ଅଳ୍ପ ପାଣି ନେଇକି ତାକୁ ଗ୍ୟାସ୍ ଉପରେ ଗରମ କରିବା ପାଇଁ ଛାଡ଼ିଦେବା। ଆଉ ପାଣି ଗରମ ହେଉଥିବା ଭିତରେ ଆମର ସେଇ ଯେଉଁ ମୋଲ୍ଡରେ ଯେଉଁଥିରେ ଆମେ ଇଡଲି ବନେଇବା, ସେଥିରେ ଟିକେ ତେଲ ଦେଇକି ଆମେ ତାକୁ ଏମିତି ଗ୍ରୀଜ୍ କରିନେବା, ଯାହାଫଳରେ କି ଯେତେବେଳେ ଆମେ ଇଡଲିଟା ବନେଇବା ଏଇଟା ତଳେ ଲାଗିବନି, ଜଲ୍ଦି ବାହାରେ ବାହାରିଯିବ। ବହୁତ ଅଳ୍ପ ତେଲ ଦରକାର ହେଇଥାଏ। ଆପଣ ହାତ ଟିକେ ଓଦା କରିକି ଟିକେ ତେଲ ମାରିଦେଲେ ଅଳ୍ପ ତେଲରେ ଭଲ ଭାବରେ ଗ୍ରୀଜ୍ ହେଇଯାଇଥାଏ। ଦେଖନ୍ତୁ, ଏପଟେ ବି ଆମର 30 ମିନିଟ୍ ହେଇଗଲାଣି, ଆମର ବ୍ୟାଟର ରେଡି ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ ଚାମଚ ମୋଲ୍ଡରେ ଇଡଲି ବ୍ୟାଟର ଦେଇଦେବା। ଏହିପରି ଭାବରେ ଆପଣ ଯେତେଟା ଆପଣଙ୍କର ଷ୍ଟାଣ୍ଡ ଥିବ ସେତେଟା ମୋଲ୍ଡରେ ଆପଣ ବ୍ୟାଟର ଗୁଡ଼ାକୁ ସାଇଜ୍ କି ଦେଇଦେବେ। ଏବେ ଆମେ ଦେଖିଦେବା, ଆମର ପାଣି ବି ଦେଖନ୍ତୁ ଗରମ ହେଇଗଲାଣି। ଏବେ ଯେଉଁ ଆମେ ଷ୍ଟାଣ୍ଡରେ ଇଡଲି ବ୍ୟାଟର ରଖିଥିଲେ, ତାକୁ ଷ୍ଟାଣ୍ଡ ଭିତରେ ରଖିଦେବା। ମୋର ଏଇ ଇଡଲି ଷ୍ଟାଣ୍ଡରେ 3ଟି ଥାକ ଅଛି, ସେଥିପାଇଁ ମୁଁ 3ଟି ଥାକରେ ଭର୍ତ୍ତି କରିକି ବ୍ୟାଟର ରଖିଦେଇଛି। ଆଉ ଆକୁ ଆମେ କଭର କରିଦେଇକି ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 15 ମିନିଟ୍ ହେଇଗଲା ପରେ ମୁଁ ଇଡଲିକୁ କାଢ଼ି ଦେଇଛି।
ଆମର ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ମୁଁ ଗୋଟେ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେହେତୁ ଆମେ ତଳେ ତେଲରେ ଗ୍ରୀଜ୍ କରିଥିଲେ, କେତେ ବଢ଼ିଆ କି ବାହାରିଗଲା ଆଉ ବହୁତ ସଫ୍ଟ ବି ହେଇଛି। ଦେଖନ୍ତୁ, ଗୋଟେ ଥରରେ ଆମର ଏତିକି ଆମାଉଣ୍ଟର ଇଡଲି ବାହାରିଛି। ଆପଣ ଦେଖିପାରୁଥିବେ ଇଡଲି ଗୁଡ଼ିକ ସୁପର ସଫ୍ଟ ହେଇଛି। ଏବେ ଆମେ ନେକ୍ସଟ ପେଜରେ ପୁଣି ଥରେ ଯେଉଁ ଆମର ବ୍ୟାଟର ବଳିଯାଇଛି, ସେଗୁଡ଼ିକୁ ପୁଣି ଇଡଲି ଷ୍ଟାଣ୍ଡରେ ବସେଇଦେବା। ସେଥିପାଇଁ ଯେଉଁ ମୋଲ୍ଡ ଆମର ଇଡଲି ଷ୍ଟାଣ୍ଡର ଅଛି, ତାକୁ ମୁଁ ଆଉ ଧୋଇନି, ସେଇଥିରେ ଅଳ୍ପ ତେଲ ଦେଇକି ତାକୁ ଗ୍ରୀଜ୍ କରିଦେଇଛି। ଏବେ ସେମ୍ ପ୍ରୋସେସରେ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଆମେ ଇଡଲି ଗୁଡ଼ିକୁ କୁକ୍ କରିବା। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଇଡଲି ଗୁଡ଼ିକୁ କାଢ଼ି ଦେଇଛି ଷ୍ଟାଣ୍ଡରୁ। ଆପଣ ଦେଖିପାରୁଥିବେ ମୋର କେତେ ସୁନ୍ଦର ସୁପର ସଫ୍ଟ ଇଡଲି ବନିଯାଇଛି। ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଏଇ ଇଡଲିକୁ ଡାଲମା, ଗୁଗୁନି ଯେକୌଣସି ଆଇଟମ୍ ସାଙ୍ଗରେ ଖାଇବେ, ବହୁତ ହି ବଢ଼ିଆ ଲାଗିଥାଏ। ଆଗ ଭଳି କହିଦେଉଛି, ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲ ଫୁଡେକ୍ସ ଓଡିକୁ ସବସ୍କ୍ରାଇବ କରନ୍ତୁ।